ନମସ୍କାର, ମୋ ରିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ କରିବେ। କଡ଼େଇରେ କିଛି ତେଲ ପକାଇ ଆମେ କୋବିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ତେଲ ନେଇ ଆମେ ସେଥିରେ କିଛି ପିଆଜକୁ ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ଆସିଲା ପରେ ଆମେ ସେଥିରେ କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ଅଦା ରସୁଣ କରି ଯେଉଁ ବାଟିଥିଲେ ମସଲାକୁ ଆମେ ପକାଇଦେବା। ବର୍ତ୍ତମାନ ଆମେ ମସଲାକୁ ଭଲକି କଷି ନେବା। ଏବେ କିଛି ହଳଦୀ ପାଉଡ଼ର ପକାଇ ତାକୁ ମିଶାଇଦେବା। ବର୍ତ୍ତମାନ ତାକୁ ଲାଲ କରିବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ଏବେ କିଛି ଧନିଆ ପତ୍ର, କିଛି ଟମାଟୋ ପକାଇ ନେବା। କିଛି ପାଣି ଦେଇ ଆମେ ତାକୁ କିଛି ଲୁଣ ପକାଇ ତାକୁ ସିଝେଇଦେବା। ବର୍ତ୍ତମାନ ଆମ ମସଲା ହେଇ ଆସିଲାଣି। ତାକୁ କିଛି ପାଣି ଦେଇ ଫୁଟେଇ ଦେବା।
ଆଉ ଟିକେ ପାଣି।
ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି। ବ୍ରାଉନ୍ କଲର୍ ହେଇ ଭାଜିଥିବା କୋବିକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ଆମେ ସିଝିବାକୁ ଛାଡ଼ିଦେବା। ଏବେ କିଛି କରି ପାଉଡ଼ର ପକାଇ ଆମେ ତାକୁ କିଛି ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି କୋବି ତରକାରୀ। ଧନ୍ୟବାଦ ଆପଣଙ୍କୁ ମୋ ଚ୍ୟାନେଲକୁ ଦେଖିଥିବାରୁ।